ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କିସ୍ତି। ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 40 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ଟଙ୍କା। ଆଜି ମୋଦିଙ୍କ ମନ୍ କି ବାତ୍, ବିଭିନ୍ନ ପ୍ରସଙ୍ଗରେ ମନର କଥା କହିବେ ପ୍ରଧାନମନ୍ତ୍ରୀ। ଏପଟେ ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ କି ବାତ୍ ସହ ସଦସ୍ୟ ସଂଗ୍ରହ ଅଭିଯାନରେ ହେବେ ସାମିଲ। ମାଲକାନଗିରିରେ ଡିପ୍ଥେରିଆ ଆତଙ୍କ। ଚିତ୍ରଙ୍ଗପାଲି ଗାଁ ଆବାସିକ ସ୍କୁଲରେ ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଭୟ। ଆଜି ଭୁବନେଶ୍ୱରରୁ ଯିବ ମେଡିକାଲ ଟିମ୍। ନେପାଳରେ ଭୟଙ୍କର ଜଳପ୍ରଳୟ। ବନ୍ୟାରେ ଗଲାଣି 112 ଜଣଙ୍କର ଜୀବନ, ଏବେ ବି 68 ନିଖୋଜ। ପାଣିଘେରରେ ଲକ୍ଷ ଲକ୍ଷ ଘର। ଗୁରୁବାରଠୁ ଲାଗି ରହିଛି ବର୍ଷା। ଛତିଶଗଡ଼ ବିଜାପୁରରେ ବିସ୍ଫୋରଣ, 5 ଯବାନ ଆହତ। ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିଲା ଆଇଡି, ନିଷ୍କ୍ରିୟ ପାଇଁ ଯିବାବେଳେ ହେଲା ବ୍ଲାଷ୍ଟ। ପୁଣି ଥରେ ସ୍ୱାଭାବିକ ହେଲା ସ୍ୱାସ୍ଥ୍ୟସେବା। 4 ଦିନ ପରେ ଆନ୍ଦୋଳନରୁ ଓହରିଲେ ନର୍ସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବାହାରିଲା ନିଷ୍କର୍ଷ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅଶାନ୍ତ ଭଦ୍ରକ। 163 ଧାରା ବଳବତ୍ତର। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଶାନ୍ତି ଫେରାଇ ଆଣିବାକୁ ପୁଲିସର ଫ୍ଲାଗ ମାର୍ଚ୍ଚ।